ଦେହ ସୁଖ ନେବାକୁ ଏହି ଖାଦ୍ୟ ଶକ୍ତି ବଢ଼ାଉଥିଲା। ସେଥିପାଇଁ ମୋଗଲମାନେ ଖାଉଥିଲେ ଏହି ଖାଦ୍ୟ। ଯୁବତୀଙ୍କ ଶରୀରକୁ ଝୁଣି ଖାଉଥିଲେ ମୋଗଲମାନେ। 100 ବର୍ଷର ଶାସନରେ ଖାଲି କଲବଲ କରି ପକାଉଥିଲେ। ମୋଗଲମାନେ ଭାରତକୁ 100 ବର୍ଷ ଶାସନ କରିଥିଲେ। ମୋଗଲ ଶାସନ କାଳ ବିଷୟରେ ଅନେକ ପୁସ୍ତକ ଲେଖାଯାଇଛି। ଯେଉଁମାନେ ଇତିହାସ ପସନ୍ଦ କରନ୍ତି, ସେମାନେ ସର୍ବଦା ମୋଗଲ ସମୟ ବିଷୟରେ ସବୁ କିଛି ଜାଣିବାକୁ ଆଗ୍ରହୀ ଥାନ୍ତି। ଆଜି ଆମେ ଆପଣଙ୍କୁ ମୋଗଲମାନଙ୍କ ସ୍ୱାଦିଷ୍ଟ ଖାଦ୍ୟ ବିଷୟରେ କହିବାକୁ ଯାଉଛୁ। ଖଜୁରୀ, ରସୁଣ ଓ ପିଆଜ ନୁହେଁ, ଯୌନ ଶକ୍ତି ବଢ଼ାଇବା ପାଇଁ ଏହି ଖାଦ୍ୟ ଖାଉଥିଲେ ମୋଗଲ ଶାସକ। ମୋଗଲ ସାମ୍ରାଜ୍ୟର ଚର୍ଚ୍ଚା ଇତିହାସରେ ଖୁବ୍ ହୋଇଛି। ଏଥିରେ ମୋଗଲ ହରମ ମଧ୍ୟ ସାମିଲ ଅଛି। ନିକଟରେ ଆସିଥିବା ଏକ ରିପୋର୍ଟରେ କୁହାଯାଇଥିଲା ଯେ ବାଦଶାହା ନିଜ ଭୋଜନରେ କେଉଁ କେଉଁ ଖାଦ୍ୟ ଖାଉଥିଲେ। ଯୌନ କ୍ଷମତା ବଢ଼ାଇବା ପାଇଁ ମୋଗଲମାନେ ଅନେକ ପ୍ରକାର ଖାଦ୍ୟ ଖାଉଥିଲେ। ମୋଗଲମାନେ ବିଭିନ୍ନ ପ୍ରକାର ମାଂସ ଖାଉଥିଲେ, ଯେମିତିକି ସେମାନଙ୍କ ବଳ ଓ ଶକ୍ତି ଦୁର୍ବଳ ହେବ ନାହିଁ। ସେମାନେ ଗରମ ତାସିର ମାଂସ ଖାଇବାକୁ ବେଶ ଭଲ ପାଉଥିଲେ। ସେମାନଙ୍କୁ ଖାଦ୍ୟରେ ମଦ ମଧ୍ୟ ପିଇବାକୁ ଦିଆଯାଉଥିଲା। ଏମିତି ଅନେକ ଶାସକ ଥିଲେ, ଯେଉଁମାନେ ପାନରେ ଛେଳିର ମାଂସ ଜଡ଼ିବୁଟି ଭଳି ମିଶାଇ ଖାଉଥିଲେ। ସେମାନେ ହରିଣ ନାଭି, ଜଙ୍ଗଲୀ ଠେକୁଆର ଅନ୍ତନଳୀ ମଧ୍ୟ ଖାଉଥିଲେ। ଆଉ କିଛି ମୋଗଲ ଶାସକ ସିଝା ମାଂସ ଓ ପାନରେ ଭସ୍ମ ମିଶାଇ ଖାଉଥିଲେ। Bureau report, RCN Odia.